ନାଁ ହଉଛେ ଜାମିନୀ ମିର୍ଦ୍ଧା। ଆଉ ଆମ ଗାଁ ହଉଛେ ଜୟନ୍ତପୁର ପୂଜାରୀପଡ଼ା। ଆଉ ଇନ ନେତା ଭୋଟ ଚଢୁଥିଲା। ଆଉ ହେଲା ଆମେ କିନି ଚାଷୀ ଭାଇମାନେ ଆମର ଓଡ଼ିଶାରେ କମ୍ ରେଟ୍ରେ ଧାନ ନଉଛୁଁ ଆଉ ବାହାରୁ ଜହ ରେଟ୍ରେ ଧାନ ବିକୁଛୁଁ। ବେଲେ ଆମକୁ ଟିକେ ସେଟା ସାହାଯ୍ୟ କରି ଲାଗବେ। ଆଉ ଯେନ୍ଟା ଆମେ ଯେନ୍ଥି ଲାଗି ଆମେ ତାଙ୍କୁ କହିଥିଲୁ ଆଜ୍ଞାକୁ, ଯେନ୍ ଆଜ୍ଞାକୁ ଆମେ ଜିତାବା ଲାଗି ଚାହୁଁଛୁ, ସେ ତାକୁ ଆମେ ଅନୁରୋଧ କରୁଛୁ, ଆମେ ଜିତାମୁ ହିଁ, ଆଉ ସେମାନେ ଆମକୁ ଟିକେ ସହଯୋଗ କରିବେ ଆମେ।
ଆଜି ତ ବହୁତ ଖୁସି ଲାଗୁଛେ। ଏନୁ ଆମର ଯେନ୍ କିସାନ ସମାଜ ବାଲେ ତାଙ୍କର ଗୋଟେ ଆୟୋଜନ କରିଥିଲେ, ତାଙ୍କର ସମାଜ ବାବଦରେ ନେଇକରି ଗୋଟେ ଜାଗାରେ ସମସ୍ତେ ସଂଗଠିତ ହେଇଥିଲେ। ଆଉ ସେମାନେ ନିଷ୍ପତ୍ତି ନେଲେ ଯେ ଆଗାମୀ ଦିନରେ ବିଜେପି ସରକାରକେ ଜିତେଇ କରି ଓଡ଼ିଶାରେ ବିଜେପି ସରକାର ବନାବାର୍ ଲାଗି। ଏଇଟା ବହୁତ ଖୁସିର କଥା। ଆଉ ଯେତେ ଆଦିବାସୀ ଭାଇ ବହେନ ମାନେ ଆସିଥିଲେ, ସମସ୍ତେ ଆଜ ସଂକଳ୍ପ କରିଛନ୍ ଯେ ଇନୁ ପାଣ୍ଡିଆନକେ ହଟାବେ, ନବୀନକେ ହଟାବେ, ଆଉ ଇନୁ ବିଜେପି ସରକାର ବନାବେ ଓଡ଼ିଶା।
ଶାନ୍ତିଲତା ମାଝୀ। ଏଇଟା ମାନେ ଦେବେନ୍ଦ୍ର ପ୍ରଧାନ ଆମରି ନରେନ୍ଦ୍ର ମୋଦିର ମାନେ ପଦ୍ମ ଫୁଲ ଇଏରେ ଭୋଟ ଦେମୁ ବୋଲିକିରି ଆମେ ନିଷ୍ପତ୍ତି ନେଲୁ। ଆଉ ମାନେ ସମସ୍ତେ ଦୁଃଖ ସୁଖ ବୁଝିବେ ବୋଲିକିରି ଆମେ ସେଠି ମାନେ ନିଷ୍ପତ୍ତି ନେଲୁ। ହଁ, ଆଉ ତ ସବୁ କିଛି ଆମେ ଯେନ୍ତା ଆମର ଦୁଃଖ ସୁଖ ସେମାନେ ବୁଝିବେ ସବୁ ବୋଲିକିରି ତାଙ୍କୁ ଆଶ୍ରା ନେଇକିରି ଆମେ ତାଙ୍କୁ ଇଏ କରିକିରି ଇଏ କରିବୁ ବୋଲି ପଦ୍ମପୁରରେ ଆମେ ଭୋଟ ଦେମୁ ବୋଲିକିରି, ଜିତାମୁ ବୋଲିକିରି, ଦୁହିଥିରେ ଆମେ ଦେମୁ ବୋଲିକିରି ନିଷ୍ପତ୍ତି ନେଇଛୁ।
ଦେଖନ୍ତୁ, ଆଜି ରେଢ଼ାଖୋଲ ବିଧାନସଭାର ଯୁଯୁମୁରା ବ୍ଲକର ଜୟନ୍ତ ପଞ୍ଚାୟତର ଦଶପଡ଼ାରେ ଆଜି କିସାନ ସମାଜର ମିଟିଂ ଥିଲା। କିସାନ ସମାଜ ମୋତେ ଆଜି ଡାକିଥିଲେ, ଆଜି ମିଟିଂ ହେଲା। କିନ୍ତୁ ଏଠୁ ଜଣା ପଡ଼ୁଛେ ଯେ କିସାନ ସମାଜ ଭାରତୀୟ ଜନତା ପାର୍ଟିକେ କେତେ ଭଲ ପାଉଛନ୍, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକେ କେତେ ଭଲ ପାଉଛନ୍। ଖାଲି ଏଇଟା କିସାନ ସମାଜ ନୁହେଁ, ସମାଜରେ ରହୁଥିବା ପ୍ରତ୍ୟେକ ବର୍ଗର ଲୋକମାନେ ତାଙ୍କର ବୈଠକ କରୁଛନ୍, ସମାଜ ମିଟିଂ କରୁଛନ୍, ଭାରତୀୟ ଜନତା ପାର୍ଟିର ମାନଙ୍କୁ ଡାକୁଛନ୍ ଆଉ ତାଙ୍କର ସମର୍ଥନ ବି ଜଣାଉଛନ୍। ତ ଯାହା ଦିଶୁଛେ, ଜଣା ପଡ଼ୁଛେ, ଆଗାମୀ ଦିନରେ ନିଶ୍ଚିତ ଭାବରେ ରେଢ଼ାଖୋଲ ବିଧାନସଭାରେ ଆମର ଯିଏ ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ଯେନ୍ ଲଢ଼ୁଛନ୍, ଗୋଟେ ଭୋଟ ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକେ ଦେବେ, ନିଶ୍ଚିତ ଭାବରେ ସେ ବହୁତ ଭୋଟରେ ବିଜୟୀ କରିବେ। ତାର ସାଙ୍ଗେ ସାଙ୍ଗେ ଡବଲ ଇଞ୍ଜିନ୍ ସରକାର କରବାର୍ ଲାଗି, ଓଡ଼ିଶାରେ ବିଜେପିର ସରକାର ହେବାର୍ ଲାଗି ବିଧାନସଭାରେ ବି ଗୋଟେ ଭୋଟ ବିଜେପିକେ ଦେବେ। ଏଇଟା ଇ ବାତାବରଣ ତିଆରି ହେଇଗଲାନ। ତ ଇ ଯେନ୍ କିସାନ ସମାଜ ଆଜି ଇନକେ ଯେନ୍ ଡାକିଥିଲେ, ମୁଇଁ କିସାନ ସମାଜକୁ ଭାରତୀୟ ଜନତା ପାର୍ଟି ତରଫରୁ ବହୁତ ବହୁତ ଧନ୍ୟବାଦ ଦଉଛି। 25 ବର୍ଷ ଭିତରେ ଯେନ୍ ବିକାଶ କରିଛନ୍, ନିଶ୍ଚିତ ଭାବରେ କରିଛନ୍, ବିକାଶର ନାଁରେ ବିନାଶ କରିଛନ୍। ଆମର ରେଢ଼ାଖୋଲ ବିଧାନସଭାରେ ବର୍ତ୍ତମାନର ଯିଏ ପ୍ରାର୍ଥୀ ହେଇଛନ୍ ପ୍ରସନ୍ନ ଆଚାର୍ଯ୍ୟ, ସେ ତାର ଆଗରୁ ଏମପି ବି ଥିଲେ, ସେ ତାର ଆଗରୁ ଏମଏଲଏ ବି ଥିଲେ, ସେ ସ୍ୱାସ୍ଥ୍ୟମନ୍ତ୍ରୀ ବି ଥିଲେ, ସେ ଅର୍ଥମନ୍ତ୍ରୀ ଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ରେଢ଼ାଖୋଲ ବିଧାନସଭାର ରେଢ଼ାଖୋଲନୁ ନେଇକିରି ଯୁଯୁମୁରାନୁ ନେଇକିରି ପଡ଼ିଆବାଲ ଧମା କେନ୍ ହସ୍ପିଟାଲର ସେ ଉନ୍ନତି କରିଛନ୍? ଯେନ୍ ହସ୍ପିଟାଲକେ ଯିବେ ଡାକ୍ତରଟେ ନାଇଁନ, ମେଡିସିନ ନାଇଁନ। ଏଇଟା ତ ସ୍ୱାସ୍ଥ୍ୟମନ୍ତ୍ରୀ ହେଇଥିଲେ। ରେଢ଼ାଖୋଲ ବିଧାନସଭା 70ରୁ 80 ଭାଗ ହଉଛନ୍ ଚାଷୀ। ସେ ଅର୍ଥମନ୍ତ୍ରୀ ହେଇଥିଲେ, ଚାହିଁଥିଲେ ସବୁଆଡ଼େ ଜଳସେଚନ କରିପାରିତେ। ଇନ ନଦୀ ନାଳା ପାଣିର ଅଭାବ ନାଇଁନ, ଇଚ୍ଛା ଶକ୍ତିର କମି ଅଛେ। ଆଜି ରେଢ଼ାଖୋଲ ବିଧାନସଭାରେ ବହୁତ ଗାଁ ଅଛେ, ବର୍ଷା 4 ମାସ ଆମ୍ବୁଲାନ୍ସ ଯାଇ ନାଇଁ ପାରବାର୍, ଛୁଆମାନେ ଶିକ୍ଷାରୁ ବଞ୍ଚିତ ହଉଛନ୍। ଆଜି ସ୍କୁଲରେ ମାଷ୍ଟରଟେ ନାଇଁନ। କାଣା ବିକାଶ କରିଛନ୍? ଭାବରେ ଇ 25 ତାରିଖ ଆପଣମାନେ ଦେଖିବେ ଯେ କେନ୍ ପ୍ରକାରର ଭୋଟ ହବା, କେନ୍ ପ୍ରକାରର ଇ ଅଞ୍ଚଳବାସୀ ରେଢ଼ାଖୋଲବାସୀ ଭାରତୀୟ ଜନତା ପାର୍ଟିକେ ବିଶ୍ୱାସ କରିଛନ୍, ନରେନ୍ଦ୍ର ମୋଦିକେ ବିଶ୍ୱାସ କରିଛନ୍, କେନ୍ ପରିମାଣରେ ଭୋଟ ହବା ଆଗାମୀ 4 ତାରିଖରେ ବିଜୁ ଜନତା ଦଳ ବୁଝି ପକାବେ।
ମାନେ କାଲି ଦେଖିଥିବେ ଯେ ସମ୍ବଲପୁର ନେ ଟାଉନରେ ରୋଡ ଶୋ ହଉଥିଲା ବିଜେଡି ଦଳର, ଆଉ ପାଣ୍ଡିଆନ ବାବୁ ଆଇଥିଲେ। ମୁଇଁ ଭାବୁଛି ପାଣ୍ଡିଆନ ବାବୁ ଆସିକରି ବିଜେଡିର ଭୋଟ ମାଇନସ୍ ହେଇଗଲା। ତାର କାରଣ ହେଲା ଆଜି ଆପଣମାନେ ଦେଖୁଛନ୍, ଇଟା ଗୋଟେ ତାର ମାନେ ସମାଜର ବୈଠକ, କେନ୍ସି ଦଳର ନୁହେଁ, ଗୋଟେ ସମାଜ। ସେ ସମାଜର ନାଁ ହେଲା କିସାନ ସମାଜ। ଯାହା ବି ହଉ, ଆମେ ମାନେ ନିଜକୁ ଧନ୍ୟ ମନେ କରୁଛୁ ଭାରତୀୟ ଜନତା ପାର୍ଟି ଯେ କିସାନ ସମାଜର ସଭାପତି, ସମ୍ପାଦକ ଆଉ ତାଙ୍କର ଯେନ୍ ଆମର ସମ୍ବଲପୁର ଲୋକସଭାରେ ଯେନ୍ ମୁଖିଆ ଲୋକ ମାନେ ଅଛନ୍ କିସାନ ସମାଜର, ସେମାନେ ତାଙ୍କର ଆଡୁ ଆଗ୍ରହ କରିଥିଲେ ଯେ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଆମେ କିସାନ ସମାଜ ବାଲେ ସମ୍ବଲପୁର ଲୋକସଭାରେ ଯେନ୍ ସଂସଦୀୟ କ୍ଷେତ୍ରରେ ଧର୍ମେନ୍ଦ୍ର ପ୍ରଧାନ ଉଠୁଛନ୍, ଓଡ଼ିଆ ପୁଅ, ଚଷା ପୁଅ, ତାଙ୍କୁ ଆମେ ସମର୍ଥନ ଜଣାବାର ଲାଗି ଆପଣ ଗୋଟେ କିସାନ ସମାଜର ଗୋଟେ ବୈଠକ କରୁନ୍। ଆମେ ସବୁ କିସାନ ସମାଜ ମାନେ ଏକ ହେଇଛୁ ଆଉ ଇଥର ସମ୍ବଲପୁର ଜିଲ୍ଲାନେ ସମ୍ବଲପୁର ଲୋକସଭା ପ୍ରାର୍ଥୀଙ୍କୁ ବି ପଦମ ଫୁଲେ ଭୋଟ ଦବୁ ଆଉ ସମ୍ବଲପୁର ଜିଲ୍ଲାନେ ଯେତେଟା ଆମର ବିଧାନସଭା ପ୍ରାର୍ଥୀ ଉଠିଛନ୍ ସମକୁ ପଦମ ଫୁଲେ ଆମେ ଭୋଟ ଦେଇକିରି ଇଥର ଜିତାମୁ ବୋଲି ଆମେ କିସାନ ସମାଜ ବାଲେ ଏକତ୍ରିତ ହେଇଛନ୍। ସେଥିର କାରଣ ହେଲା, ଆଜି ଯଦି ଓଡ଼ିଶାରେ ଶୋଷିତ ହଉଛନ୍ ଆଦିବାସୀ ମାନେ, ସେଥିର କାରଣ ହଉଛି ଇ ପାଣ୍ଡିଆନ ଆଉ ଇ ନବୀନ ପଟ୍ଟନାୟକ। ଯେନ୍ କିସାନ ଭାଇମାନେ କି ଗଣ୍ଡ ଭାଇମାନେ କି ଯେତେ ଆଦିବାସୀ ଭାଇମାନେ ଅଛନ୍, ସେମାନଙ୍କର ପାଖରେ ଆଜି ଡିସମିଲେ ଜମିନ ନାଇଁନ। ନରେନ୍ଦ୍ର ମୋଦି ଚିନ୍ତା କରିଛନ୍ ଆଗାମୀ ଦିନରେ ସବୁ ଆଦିବାସୀ ଭାଇମାନଙ୍କୁ 10-10 ଏକର ଜମିନ ଦେବେ ଆଉ ଯେନ୍ ମାନେ ଯେତେ ଦଖଲ କରିକିରି ଅଛନ୍ ସେ ଜମିନ ସେମାନଙ୍କୁ ଦିଆଯିବା। ସେଥିଲାଗି ସେମାନେ ସବୁ ଚିନ୍ତା କରିଛନ୍ ଯେ ଇଥର ଆମେ ପଦମ ଫୁଲକେ ଭାରତ ବର୍ଷରେ ବି ସରକାର ବନାବୁ ଆଉ ପଦମ ଫୁଲକେ ଓଡ଼ିଶାରେ ବି ସରକାର ବନାବୁ। ଆଉ ଗୋଟେ କଥା ଇନର ଭାଇମାନେ କହିଛନ୍, ଏଇଟା ଆମର ଚାଷୀ ଏରିଆ, ଚଷା ଏରିଆ, ଆମର ମୁଖ୍ୟ କମାଣି ହେଲା ଚାଷ। ଆମେ ସଭିଏଁ ଚାଷ କରସୁ। ଯଦି ଆମେ 2183 ଟଙ୍କା ଧାନର ମୂଲ୍ୟ ନରେନ୍ଦ୍ର ମୋଦି ଦଉଛନ୍, ଇ ବିଜେଡି ସରକାର ଆମକୁ କାଣା ଦଉଛେ? ଯେନ୍ ନରେନ୍ଦ୍ର ମୋଦି 2183 ଟଙ୍କା ଦଉଛନ୍, ସେଥିରୁ ସେ 400-500 ଟଙ୍କା ଲେଖା କାଟି ଦଉଛନ୍ ତାଙ୍କର ମନ୍ତ୍ରୀ ମାନେ, ତାଙ୍କର ନେତା ମାନେ, ତାଙ୍କର ଏମଏଲଏ ମାନେ, ଆଉ ଆମର ପଇସାକୁ ନେଇକିରି ଇଲେକ୍ସନ ବେଳେ ସେମାନେ ବାଣ୍ଟୁଛନ୍। ତ ନରେନ୍ଦ୍ର ମୋଦି ଗୋଟେ ଗ୍ୟାରେଣ୍ଟି ଦେଇଛନ୍ ଯେ ମୁଇଁ ଓଡ଼ିଶାରେ ସରକାର ବନଲେ 3100 ଟଙ୍କା ଧାନ କୁଇଣ୍ଟାଲ ହେବା। ଆଜି ମୁଇଁ 20 ଲକ୍ଷ ଟଙ୍କା ଧାନ ବିକୁଛି ଆଜ୍ଞା। ମୁଇଁ ଗୋଟେ ଚାଷୀ ଏ, ମୁଇଁ ନେତା ହିସାବରେ ନାଇଁ କହିବାର, ମୁଇଁ ଗୋଟେ ଚାଷୀ ଏ। ମୁଇଁ 6 ମାସରେ 20 ଲକ୍ଷ ଟଙ୍କା ଧାନ ବିକୁଛି। ଯଦି 3100 ଟଙ୍କା ଧାନ ହେବା କୁଇଣ୍ଟାଲ, ମୁଇଁ ଆଉ 10 ଲକ୍ଷ ଟଙ୍କା ଅଧିକା ପାଇବି। ସେହି ଜମିନ, ସେହି ଖର୍ଚ୍ଚା, ମୁଇଁ 30 ଲକ୍ଷ ଟଙ୍କା ପାଇବି 6 ମାସରେ। ତ ଏଇଟା ହଉଛି ଆମର ଲାଗି ଗୋଟେ ଆଶୀର୍ବାଦ। ଯେନ୍ ଚାଷୀ ମାନେ ଏଇଥର ଆମର ପଦମ ଫୁଲ ଚିହ୍ନାକେ ନରେନ୍ଦ୍ର ମୋଦିଙ୍କୁ ଭୋଟ ନାଇଁ ଦେବେ, ସେମାନେ ହଉଛନ୍ ଚାଷୀ ଦ୍ରୋହୀ, ସେମାନେ ହଉଛନ୍ ଦେଶଦ୍ରୋହୀ। ଯେନ୍ ମହିଳାମାନେ ଏଇଥର ପଦମ ଫୁଲକୁ ଭୋଟ ନାଇଁ ଦେବେ, ସେମାନେ ହଉଛନ୍ ମହିଳା ଦ୍ରୋହୀ। କାରଣ ମହିଳାମାନଙ୍କର ଲାଗି ବି ଯୋଜନା କରିଛନ୍ ନରେନ୍ଦ୍ର ମୋଦି। ମାଗଣାରେ ରାସନ ଦେଲେ, ତାର ସାଙ୍ଗେ ସାଙ୍ଗେ 50,000 ଟଙ୍କାର ଗୋଟେ ଭାଉଚର ଦେବେ। ରାତି ଦିନ ଯେତେବେଳେ ବି ଅସୁବିଧା ପଡ଼ିଲେ ଆମେ ମା ମାନେ କାହାର ଆଗେ ହାତ ନାଇଁ ପତଉ, ଆମର ଭାଉଚର ଧରିକିନା ଆମେ ପଇସା ଆମର ସୁଖ ଦୁଃଖରେ ଲଗେଇ ପାରମୁ। ତାର ସଙ୍ଗେ ସଙ୍ଗେ ଲାଇନ ବି ଆମକୁ ଫ୍ରି ମିଳବା। ଇ ମୋଦି ଗ୍ୟାରେଣ୍ଟି ନାଇଁ ଦେନ, ମୋଦି ଯେନ୍ଟା କହେସନ୍ ସେଟା କରସନ୍ ବୋଲି ଆମେ ମହିଳାମାନେ ଜାଣି ସାରିଲୁନ। ଇଥର ରେଢ଼ାଖୋଲ ବିଧାନସଭାରେ ଆମର ବିଧାନସଭା ପ୍ରାର୍ଥୀ ଜିତିବେ, ଲୋକସଭା ପ୍ରାର୍ଥୀ ଜିତିବେ। ତାର ନେତୃତ୍ୱ ନେଇଛନ୍ ମୋର ବିଧାନସଭାର।